ମୋର ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଇଟା ପୁରା ସର୍ଟ ଆଉଟ୍ ହେଇଯାଇଛି। ସାଥି ସାଥି ମୋବାଇଲ ଦେଖିଦେଲା, ମାମା ତୁ ମୋ ପାଇଁ ଏଇଟା ବନା। ମୋର ଚିକେନଟା ପୁରାପୁରି ହେଇ ଆସିଲାଣି, ବାସ୍ନା ଓ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ 2-3 ଦିନ ହେବ ମୁଁ କୁଆଡ଼େ ହଜି ଯାଇଥିଲି। ମୁଁ କୁଆଡ଼େ ହଜି ନଥିଲି, ମୁଁ ଏଇ ଘର ଭିତରେ ହିଁ ଥିଲି ଆଉ ବ୍ଲଗ୍ଟା ବନଉନଥିଲି, ସେମିତି କିଛିଟା ଆଉ କାରଣ ଥିଲା। ଆଉ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ହଁ, ଯେମିତିକି ମୁଁ କହୁଥିଲି, ମାନେ କ'ଣ ପାଇଁକି ମୋ ଭିଡ଼ିଓ ଆସୁନଥିଲା 2-3 ଦିନ ହେବ, ସମସ୍ତେ ତ ଜାଣିଛନ୍ତି। ସମସ୍ତଙ୍କ ଯେମିତି ଆମେ ବାହାରକୁ ବି ଦେଖାଉଛୁ ନାହିଁ, ସମସ୍ତେ ପ୍ରାୟ ଦେଖାନ୍ତି ଆମେ ଏମିତି ଅଛୁ, ସେମିତି ଅଛୁ। ଯାହା ହେଲେ ବି, ଯେତେ ଖୁସିରେ ରହିଲେ ବି, ଯାହାହେଲେ ସମସ୍ତଙ୍କର କିଛି ନା କିଛି ପର୍ସନାଲ ପ୍ରୋବ୍ଲେମ୍ ଯେମିତି ହେଲେ ବି ଥାଏ। ସେମିତିକା ମୋର ବି ଅଛି, ମାନେ ବହୁତ ବଡ଼ ନାହିଁ, ଏମିତି ଟିକେ ଟିକେ, ଯେମିତି ନୋକଝୋକ ଯେମିତି ଲାଗେ ସେଇଭଳିଆ। ଆଉ ସେଥିପାଇଁକା ଆଉ ବି ଯେଉଁ ଗରମରୁ ମୋତେ ବିଲକୁଲ ବି ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, ଖାଲି ଶୋଇବାକୁ ଇଚ୍ଛା ଥିଲା ଦ୍ୱିପହରେ। ଆଉ ଆଜି ଆସିଲା ଭିଡ଼ିଓ। ଯେଉଁ ବି ମୋର ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଇଟା ପୁରା ସର୍ଟ ଆଉଟ୍ ହେଇଯାଇଛି। ଏବେ ସମସ୍ତେ ପୁରା ହାପି ହାପି। ଆଉ ମାନେ ସଂସାର କଲା ମାନେ ଜାଣିଥିବେ, ଭଲ ମନ୍ଦ ସୁଖ ଦୁଃଖ ସବୁ ଯେମିତି ଲାଗି ରହିଥାଏ। ଯଦି ଭଲ ମନ୍ଦ ସୁଖ ଦୁଃଖ, ଯଦି ରାଗ ରୁଷା ରାଗି ନ ରହିବ, ତାହେଲେ ସେ ସଂସାର ସଂସାର ନୁହେଁ, ବେସଂସାର ସେ ସଂସାର। ଆଉ ସବୁବେଳେ ସମସ୍ତଙ୍କ ଘରେ ତ ଲାଗି ରହିଥାଏ, ରାଗ ରୁଷ ଲାଗି ରହିଥାଏ, ଭଲ ମନ୍ଦ ଲାଗି ରହିଥାଏ। ସେମିତି କହିହେବନି ଆଜି ଭଲ ଅଛି କାଲି ମନ୍ଦ। ସେମିତି ସମସ୍ତଙ୍କର ଯେମିତି, ଆମର ବି ସେମିତିକା, ଆମ ପରିବାରରେ ସେମିତି। କିନ୍ତୁ ସଂସାରରେ ମାନେ ଗୋଟେ ପରିବାର ଭିତରେ ସମସ୍ତେ ଭଲ ପଡ଼ିବେନି କି ସମସ୍ତେ ଶାନ୍ତ ବି ପଡ଼ିବେନି। ଯେମିତି ହେଲେ ଯଦି ଜଣେ ଟିକେ ରାଗୁଆ ଥିବ, ତାହେଲେ ଜଣେ ଶାନ୍ତ ଥିବ। ଏମିତି ହେଇକି ତ ସଂସାର ତିଆରି, ଆପଣମାନେ ଜାଣିଥିବେ। ଆମ ଘର ଭିତରେ ଯେମିତି ସମସ୍ତେ ଯେମିତି ଶାନ୍ତ, ତାହେଲେ ସେମିତି ଜଣେ ଦୁଇ ଜଣ ସେମିତି ରାଗୁଆ ଅଛନ୍ତି। ଆଉ ଚାଲିଛି, ଛାଡ଼ ସେ କଥା ଛାଡ଼। ଏବେ ତ ଚେଷ୍ଟା କରିବା ଡେଲି ଡେଲି ବ୍ଲଗ୍ ବନେଇବା ପାଇଁକା। ଆଉ ଚାଲ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଏବେ ତ ମାନେ ଯେମିତିକି କାଲି ହେଉଛି ଆମ ମା ଯେଉଁ ମରିଥିଲେ, ଶିଲା ମା ଯେଉଁ ମରିଥିଲେ, ଯେମିତିକି ତାଙ୍କର ହେଉଛି କାଲି ବର୍ଷିକିଆ। ସେଥିପାଇଁକା ଘରେ ସଫାସଫି ହେରିକା ସବୁ ଚାଲିଛି। ଏ ଘରକୁ ଆମର ସୋଫାଟା ବି ଏ ଘରକୁ ଆସିଛି, ଉପରର ଝଡ଼ାଝଡ଼ି ହେଉଥିଲା ବୋଲିକି ଗଦିଆରା ବି ଉପରୁ କଢ଼ା ହେଇଯାଇଛି, ସେମିତି ବି ଝଡ଼ାଝଡ଼ି ସବୁ ଚାଲିଛି। ଆଉ ଏଠି ଆମର ଡବା ଡବିଆରା ସବୁ ଶୁଖିଆ ହେଇଛି, ସବୁ ବାଲକୁନି ସବୁ ଡବା ଡବିଆରା ସବୁ ଶୁଖିଯାଇଛି। ଏବେ ଯିବା ଡବା ଡବିଆରା ସବୁ ତୋଳା ତୋଳି କରିଦେବା। ବୋଉ ଆମର ସବୁ ମଜାମଜି କରୁଛନ୍ତି, ମୁଁ ସବୁ ସଫାସଫି ଝଡ଼ାଝଡ଼ିରେ ମୁଁ ମୋର ଲାଗିଯାଇଛି। ଆହୁରି ବି ଅଧେ ବି ସଫା ହେଇକି ଥୁଆ ହେଇଛି, କିଛି ବି ଏପର୍ଯ୍ୟନ୍ତ ଶୁଖିଆ ହେଇନି। ଏବେ ଯିବା ତାକୁ ଶୁଖେଇଦେବା। ଆଉ ଦେଖିବା ଆଜି କ'ଣ ହେଉଛି। ଆଜି ହେଉଛି ସଣ୍ଡେ, ସଣ୍ଡେରେ କ'ଣ ହେବ ଦେଖିବା। ଏବେ ତ ଗରମ ସକାଶୁ ଡେଲି ବାପା ଖାଲି କୁହନ୍ତି ଭାତ ପଖାଳ କରିଦେଇ ଖାଲି ଆଳୁ ପୋଡ଼ିଦିଅ କି ଆଉ କ'ଣ କରିଦିଅ, ମାନେ ଆଳୁ ପୋଡ଼ିଦିଅ କି ଆଳୁ ସିଝେଇକି ପିଠଉ କରିଦିଅ। ବାପାଙ୍କର ତ ଖାଲି ଏଇ ଆଇଟମ୍, ବାପାଙ୍କର ଆଉ କିଛି ନୂଆ ଆଇଟମ୍ ନାହିଁ। ଆଉ ଯିବା ଜଲ୍ଦି କାମ ସାରିଦେଇକି ଯିବା ତଳକୁ, ଯିବା ଦେଖିବା କ'ଣ ହେଉଛି। ଆଜି ପ୍ଲାନିଂ ଅଛି। ମୋ ସ୍ୱାମୀ ଆଜି କହିଲେ ହଠାତ୍ କିନା କହିଲେ ଯେ ମାନେ ବସିଥିଲେ ବସିଥିଲେ ହଠାତ୍ କିନା ଚିକେନ୍ କରିବା ପାଇଁକା। ଆଜି କିନ୍ତୁ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି ମାତ୍ର ଏଇ 12ଟା 12:30ର ବ୍ଲଗ୍ ମୋର ଆରମ୍ଭ ହେଉଛି। ସାଥି ବସିଥିଲି, ଆରମ୍ଭ କଲି। ମୁଁ କହିଲି 2-3 ଦିନ ହେଲାଣି ତ ବ୍ଲଗ୍ ପଡ଼ିନି, ଆଜି ବ୍ଲଗ୍ଟି ପକେଇବା, ସେଥିପାଇଁକା ଆରମ୍ଭ ହେଲା। ଚାଲ ଆଗ ଏଠୁ ଉପର କାମ ତକ ସାରିଦେବା। ଆଉ ଯେହେତୁ ସ୍ୱାମୀ କହିଛନ୍ତି ଆଜି କ'ଣ ଇଏ ପିଲା ହେଉଛି ତି ମାରିଲାଣି ମୋର ମୋ ଝିଅ ସବୁ ସଡନ୍। ଆଉ ଯେମିତିକି ଆଜି ସ୍ୱାମୀ କହିଛନ୍ତି କରିବେ, ସେଥିପାଇଁକା ଆଜି ରୋଷେଇ ଦାୟିତ୍ୱ ପୁରା ମୋର ଟୋଟାଲି ବି ନାହିଁ। ଆଜି ରୋଷେଇ ଦାୟିତ୍ୱ ହେଉଛି ମୋ ସ୍ୱାମୀଙ୍କର, ସିଏ ରୋଷେଇ କରିବେ। ଆମେ ଆଜି ସମସ୍ତେ ପୁରା ଖାଇବା ଭଲସେ। ମୁଁ ତା ଦେହରେ ହାତ ବି ଟିକେ ଦେବିନି, ସେ କହିଛନ୍ତି। ଯିବା ଚାଲ। ଡବା ଡବି ହେରିକା ଏଠି ସବୁ ଶୁଖିଛି, ଲୁଗାପଟା ବି ଅଛି, ଯେଉଁଗୁଡ଼ା ଶୁଖିଛି ସେଟା ସବୁ ତୋଳିକି ନେଇଯିବା। ସାଥି ସାଥି ମୋ ଝିଅର ଅର୍ଡ଼ର ଆସିଲା କ'ଣ କି, ମାନେ ମୋବାଇଲଟା ସେ ବାପାଙ୍କର ଦେଖୁଥିଲା, ଦେଖୁ ଦେଖୁକା ସେଠି ଗୋଟେ ଦେଖେଇଲା ଯେ ମାନେ ତରଭୁଜ, ଗୋଟା ତରଭୁଜକୁ ଆଣିକି ତାକୁ କାଟିକି ତା ଭିତରେ ଜୁସ୍ କରିକି ଟ୍ୟାବ୍ ଭଳିଆ ତାକୁ ମାନେ ପିଉଛନ୍ତି ଜୁସ୍ କରିକି। ସେଥିପାଇଁକା ତାର ଗୋଟାଏ ଜିଦି, ମାମା ତୁ ମୋ ପାଇଁକା ବନା ଆଉ ତରଭୁଜ ଜୁସ୍। ମାନେ ମୋର ରୁଷିକି ବି ସେ ଶୋଇପଡ଼ିଛି। ସେଥିପାଇଁକା ବାପା ତ ଆଜି ଆଣିଥିଲେ, ଆଉ ସେଥିପାଇଁକା ମୁଁ ତାକୁ କଟାକଟି କରିକି, ବାପା ତ ଆଗରୁ କାଟିକି ବି ନେଇ ଆସିଥିଲେ, ତାକୁ କଟାକଟି କରିକି ତାକୁ କୋରାକୋରି କରିକି ଆଉ ଯେତିକି ଗ୍ରାଇଣ୍ଡର ଜାର୍ ଧରିଲା ସେ ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏତକ ରହିଲା ଗ୍ରାଇଣ୍ଡିଙ୍ଗ, ତା ଦେହରେ ଆମେ କ'ଣ କ'ଣ ପକେଇକି ଗ୍ରାଇଣ୍ଡିଙ୍ଗ କରିବା।
ଚାଲନ୍ତୁ ଦେଖିବା। ଯେହେତୁ ତ ମାନେ ଯେଉଁ ଭଳିଆ ଖରା ହେଉଛି, ଖରାକୁ ତ ତରଭୁଜଟା ବହୁତ ହି ଭଲ। ଆପଣମାନେ ଜାଣିଥିବେ ଖରାଦିନେ ତରଭୁଜ ଫେମସ୍। ଆଉ ଏବେ ଆଇସ୍ ଆଣିବା, ଦୁଇଟା ଦୁଇଟା ଆଇସ୍ ପକେଇକି ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କ'ଣ କରୁଛୁ ତୁ? ବର୍ତ୍ତମାନ ଏ ତରଭୁଜର ଆଇଡ଼ିଆଟା ହେଉଛି ମୋ ଝିଅର। ସାଥି ସାଥି ମୋବାଇଲ ଦେଖିଦେଲା, ମାମା ତୁ ମୋ ପାଇଁ ଏଇଟା ବନା, ଏଇଟା ବନା। ନହେଲେ ଯେଉଁ ଭଳିଆ ରଗିକି ଶୋଇପଡ଼ିଲା ନା, କୁହନ୍ତୁନି ଆଉ। ଇସ୍, ଥଣ୍ଡା ଥଣ୍ଡା, କୁଲ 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 କୁଲ। ଏବେ କ'ଣ କରିବା, ବରଫଟାକୁ ଆ ଭିତରେ ଦବା। ଏଇଟା ତ ପୁରା ଫୁଲ ହେଇଯାଇଛି। ହାତ ମାନା, ହାତ ମାନା। ଚିନି ବରଫ ପକେଇକି ଆକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଇଏ ହେଇଗଲା ଆମର ପୁରା ତରଭୁଜ ଜୁସ୍। ଆଉ ଆ ଦେହରେ ଆଉ ଦୁଇଟା ଖଣ୍ଡେ ଆଇସ୍ ବି ମୁଁ ପକେଇ ଦେଇଛି, ଯେହେତୁ ଟିକେ ଖରାଦିନ ନା, ଥଣ୍ଡା ଥଣ୍ଡା ଲାଗିଲେ ପିଇବାକୁ ବି ଭଲ ଲାଗିବ।
କଣ ଲାଗୁଛି? ମିଠା ହେଇଛି?
ମୋତେ କିନ୍ତୁ ୱାଟରମେଲନ୍ ଜୁସ୍ଟା ମୋତେ ଟୋଟାଲି ଭଲ ଲାଗେନି, ମୁଁ ସେମିତି ଚୋବେଇ ଖାଇ ମୋତେ ଭଲ ଲାଗେ।
ଏଟା ଧୋଇଦେ, ସେଟା ଧୋଇଦେ।
ଆଉ ଏବେ ଆମେ କ'ଣ କରିବା ନା, ସେ ତରଭୁଜ ଦେହରେ ଗୋଟେ କଣା କରିକି ଟ୍ୟାପ୍ଟାକୁ ତା ଦେହରେ ଲଗେଇବା, ଦେଖିବା କ'ଣ।
ମାନେ ତା ଦେହରେ ପୁରେଇଦବ, ତରଭୁଜ ଢାଳିକି।
I Hope ହେଇଯାଉ, ଜୁସ୍ଟା ବାହାରୁ।
ମାନେ ନା ଫୋନ କଲେଣି।
ଆଗ ତାକୁ ଟିକେ ଛୁରୀରେ ଆଗ ଟିକେ କଣା କରିଦେବେ, କାରଣ ସେ ହୋଲ୍ଟା ଯେଡ଼ିକି ବଡ଼ ତା ଦେହରେ ପଶିବ, ତାକୁ ଗୋଟେ ଟିକେ କଣା କରିଦେବେ। କଣା କରିସାରିଲା ପରେ ଏଟାକୁ ତା ଦେହରେ ପୂରେଇ ଦେଇକି ଆ ଭିତରେ ସବୁ ତାକୁ ଢାଳିଦେବା ଜୁସ୍ ତକ। ଆଉ
ଏଇଠିକି ଆଣ, ଏଇଠିକି ଆଣ।
ଦେଖି ଧଇଲି ଟିକେ।
ଆରେ ଝିଅ ପାଖା।
ଏ ବୋଉ, ଝିଅ ପଛକୁ ଚାଲ। ଏବେ ତ ଆମର ପୁରା ରେଡି ହେଇଗଲା ଜୁସ୍। ଝିଅ ପଛକୁ ଚାଲୁ ଟିକେ।
ହେଲେ ତରଭୁଜ।
ତାକୁ ଆଗ ଦେ, ତାକୁ ଆଗ ଦେ, ତାକୁ ଆଗ ଦଉନୁ। ଝିଅ କହୁନୁ, କହ ଝିଅ, କହୁନୁ ସେତିକି ପିଉନୁ।
କହୁନୁ କେମିତି ଲାଗୁଛି? କେମିତି ଲାଗୁଛି?
ଛୋପରି
ଟେଷ୍ଟି ହେଇଛି।
କଣ ଲାଗୁଛି?
ବଢିଆ ଲାଗୁଛି, ମତେ ଆଉ ଟିକେ ଦଉନୁ, ଟିକେ ନାକୁ କିଛି।
ମୁଁ ଭାବିଲି ତୁ ଟୋଟାଲି ପିଇନୁ, ତୋତେ ଗ୍ଲାସ୍ ଦେଇଥାନ୍ତା, ପିଇଛୁ ତ କମେଇଦେଲି। ଏ ତ ଆସିବୁ, ଦେଖିଲୁ ଢାଳୁଛି ଲୋ ଝିଅ, ଦେଖିଲୁ ତଳେ ଖାଲି ଆଗ। ଆଚ୍ଛା ପିଉ, ଆଚ୍ଛା ପିଉ। ମୋ ଝିଅ ସକାଶୁ ହେଲା ନା, ଆଉ ମନା କରିଦେଲି ବୋଲି ଏଡ ବଡ ମୁହଁ କରିକି ଯାଇ ଶୋଇଛି। ମୁହଁ କରି ତା ବାପା ଭଳିଆ ଯାହା ଗୋଟେ ଦେଖୁଛି ମୋ ପାଇଁ ହାତୀ କର। ବର୍ତ୍ତମାନ ଏଠି ଆମର ଆସିକି ବାଜିଲାଣି କେତେଟା? ଆସିକି ବାଜିଲାଣି ଗୋଟେ। ଗୋଟେରେ ଆମର ଆସିକି ଚିକେନ। ଆଉ ଚିକେନ ଏଠି ସାର୍ ଆମର କଷୁଛନ୍ତି। ଯେହେତୁ ଆଜି ରବିବାରେ, ଆଜି ମୁଁ କେବଳ ପୋଡ଼ିଥିଲି, ଆଳୁ ପୋଡ଼ିଥିଲି। ଓ ଲୋ, କ'ଣ କହୁଛୁ ତୁ? କାହିଁ ଏଠି ବାବା ଡ୍ରେସଟା ପିନ୍ଧିକି ବଇଛୁ?
ପାଗ ଟିକେ ଥଣ୍ଡା ପଇଲା ତ ସେଥିପାଇଁ।
ହଁ, ପାଗଟା ଟିକେ ଥଣ୍ଡା ପଡ଼ିଛି ବୋଲିକା ଚିକେନଟା ଆସିକି ଏଠି କଷା ହଉଛି।
ପୁଣି ବାହାରିଲେ, ପୁଣି ବାହାରିଲେ।
ତୁ ମମି ମମି ଡାକିକି କେତେବେଳେ ପଡ଼ିଯାଇଥିବୁ। ଆଉ ଏଇ ତମେ ଆଜି ରୋଷେଇ କରୁଛ, ତମକୁ ଡାକୁଛି ମମି ହେଲା, କହୁଛି ଆଜି ମାମା ଭଳିଆ କ'ଣ ବାବା ଅଛନ୍ତି ରୋଷେଇ କରୁଛନ୍ତି। କେତେ ହସ ମାରୁଛି। ଆଉ ପ୍ରୀତିକି ତ ମୁଁ କହିଲି
ସିଏ ଚିକେନ ଦେଖୁ ତ ପାଟିରୁ ଲାଳ ଗଳି ପଡୁଛି।
ତୁ ଆଉ ଲାଳ ଗଳା ନା ପେଟ କାଟିବ।
ପକେଇଛି।
ସେଟା ଜାଣି ଜାଣି ଥୋଇଦଉନ ତାକୁ, ଆଉ ଟିକେ ଛୋଟ ଛୋଟ ପିସ୍ କରିଦବ।
ନାଇଁ, କରିବି ଯୋଉ ମୁଁ କହୁଥିଲି ଟିକେ ତାକୁ ଏଇନା ସେ ତାଙ୍କ ଦୋକାନ ଖୋଲି ନଥିବ, ଧନିଆ ପତ୍ର ଟିକେ ଆଣିଲେ ସିନା ଏକାଥରେ ମ୍ୟାରିନେସନ କରିବି। ଆରେ ରଖିଲେ ସିନା। ନାଇଁ, ତାଙ୍କ ଦୋକାନ କଣ ବନ୍ଦ ହେଇଥିବ?
ତାହେଲେ ନାହିଁ ବା ପରିବା 4ଟା ବେଳକୁ ଆଣିବ, ମୁଁ ସେଥିପାଇଁ ଆଳୁ ବ୍ୟାଗ ଧରି ପଳେଇବି।
ଆଉ ବର୍ତ୍ତମାନ ଏଠି ଆମର ଯୋଉ ମାଂସଟା ଅଲଗା ଥୁଆ ହେଇଛି, ରାତିରେ ଆମର ପକୋଡ଼ା ଛଣା ହବ, ଆମେ ଖାଇବୁ, କିନ୍ତୁ ଏମାନେ କେହି ନଥିବେ।
ତା ପଟାରେ ଯୋଉ ଆଣି ଛୋଟ ଛୋଟ
ଏଇ ସବୁ ବାହାରିଥିଲେ ନାନା ଘରକୁ ଯିବେ ଆଜି ଆଦିର ଜନ୍ମଦିନ ବୋଲି, କହୁଛନ୍ତି ଆମେ କେହି ଯିବୁନି।
ସେଟା କାଟିଦେ ବୁଝିଲ।
ବର୍ତ୍ତମାନ ଆମର ରାତିରେ ହବ ଚିକେନ ପକୋଡ଼ା, କିନ୍ତୁ ପ୍ରୀତିର ଆଉ ଭାଗ ନାହିଁ। ପ୍ରୀତି କେମିତି ଅନଉଛି ନା। ନେକ୍ ପିସ୍ ଖାଇବୁ? ନେକ୍ ପିସ୍ ଗୋଡ଼ ତୁ ଶୋଇପଡ଼ିବୁ ଯା। ଅନେଇଲା, 3 ଗ୍ଲାସ୍ ଜୁସ୍ ପିଇଛି, ତରଭୁଜ ଜୁସ୍। ଯୋଉ ପଡ଼ିବ କି ନା ତ ରେଜିଷ୍ଟର ନ ନା।
କାଟିଦିଅ, କାଟିଦିଅ।
ରୋଷେଇ କରିକି କେତେ ଝାଳ ବାହାରିଲାଣି କିରେ। ପାଗଟା ତ ଥଣ୍ଡା ଅଛି କହୁଛ, ତମ ଦେହରୁ ଝାଳ କାହିଁ ଏତେ ବାହାରୁଛି ତାହେଲେ? ହଁ,
ସେ ପାଗ ଅଲଗା।
ଇଏ ଖରା ଦିନିଆ ପାଗ ନୁହଁ, ଇଏ ମନର ପାଗ। ଆମେ ତରଭୁଜ ଜୁସ୍ କରି ସବୁ ପିଇ ସାରିଲୁଣି। ତୁ ମୁହଁଟା ଟ୍ୟାପ୍ ଲଗେଇ ପୁଣି ପିଇଲୁ। ଇତି ଇତି ଲୋ, ଏଠି ସାମ୍ପୁଲ ଦେଖି ହେଇଛି, ଏଇ ସେଠି ଖୋଳ ଥୁଆ ହେଇଛି, ସେଟାକୁ ମୁଣ୍ଡରେ ଦେଇକି ଯା ଭୁବନେଶ୍ୱର ବୁଲି ଆସିବୁ ହେଲମେଟ କରିକି। ନାଇଁ ଲୋ, ଆମେ ସବୁ ପିଇ ସାରିଲୁଣି। ତ କେତେବେଳେ ଆମେ ଝିଅ ଏକା 3 ଗ୍ଲାସ୍ ପିଇଛି।
ଆଉ ତୁ ସେତେବେଳୁ କୁଆଡ଼େ ଯାଇଥିଲୁ?
ମୁଁ ଅଧା ପିଇଛି।
ବର୍ତ୍ତମାନ ଏଠି ଚିକେନ ପକୋଡ଼ା ଯେହେତୁ ହବ, ଚିକେନକୁ ଏଠି ଟିକି ଟିକି କରୁଛି। ଟିକେ ହାତ ମାରିବୁ, ମାରିଦେ, ଗଳି ପଡ଼ିବ। ସାଇଡ଼ରେ ରଖୁନୁ। ବର୍ତ୍ତମାନ କଷା ତ ଅଧା ଅଧି ହେଇଗଲାଣି। ଏଥିରେ ଆମେ ପକେଇଦେବା ଝୁରା ମସଲା, ଯୋଉଟାକି ଅଛି କସ୍ତୁରୀ ମେଥି, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ହେଉଛି ଘରୋଇ ମସଲା ମୁଁ ବନେଇଛି।
ପକା।
ଗ୍ଲାସ ଏଇଠି ଏଠି ନେଇକି ଗ୍ଲାସ।
ତମେ କରେଇ ଫୋପାଡ଼ି ଦେଇଥାଅ, ରୋଷେଇ କରିବ କରେଇ ନୋଟେଇ ଦେବ। ବାଗେଇ ସିଧା କର କରେଇଟାକୁ ଆଗ।
ଆରେ ଫ୍ୟାନ୍ ଦେଖଉନା, କେତେ ଝାଳ ହେଇଗଲାଣି।
ତୁ ସେଠି ଯୋଉ ବଇଛ, ସେଠି ଭାଇ ଟିକେ ବିଞ୍ଚିଲେ ହୁଅନ୍ତାନି ନା?
ମୁଁ ଟିକେ ଯାଉନା, ମୁଁ ଟିକେ
ଖାଲି ଖାଇବ, ଖାଲି ସେଠି ବସି ଖାଲି ଖାଇବ। ଲାଳ ବୁହାଇ ସାରିଲାଣି ଯେ ଅଧେ ନାଳ ତଳେ ବୋଇକି ସେଟା ଓଦା ହେଇଗଲାଣି, ଅଧେ ନଳା ଆମର।
ସେଟା ତୁ ଖାଇବ।
ଲଲିପପ୍, ଲଲିପପ୍।
ବର୍ତ୍ତମାନ ପକୋଡ଼ା ପାଇଁ ଆମର ସବୁ ଟିକ୍ ଟିକ୍ ପିସ୍ ହେଇଗଲା। ସେ ଗଲା, ସେ ଜାଗାଟା ପୁରା ଧୁଆ ହବ। ଧୁଅ ତୁ ଠିଆ, ଧୁଅ ତୁ ଠିଆ। କଣ ପାଟି ଆଲେ ଏଠି ପକଉନୁ ଚିକେନଟାକୁ। ଏଇ ବା କଲା ଚିକେନଟା କୋଉଠି?
ହାତ ଦବ।
ଯା, ତୁ ଯୋଉ ଭଳିଆ ଡ୍ରେସ୍ ପିନ୍ଧିଛୁ।
ପାଣି ଏରା ଯେମିତି ନଯିବ, ଛାଣି ଛାଣି ପକା। ଆଜି ବର୍ତ୍ତମାନ ରୋଷେଇରୁ ମୁଁ ଫ୍ରି, ଏମାନେ ସବୁ ଲାଗି ଯାଇଛନ୍ତି କାମରେ, ମୁଁ ଖାଲି ଭିଡ଼ିଓ ବନେଇବି।
ଆଜିକାଲି ଭାଇ
ଆଜି ଭାଇ ହାତ ରନ୍ଧା ଖାଇବ। ହଁ, ତୁ ଭାଇ ବାବାକୁ ଡାକେ ମମି, ତ ମୁଁ ଡାକୁଛି ମମି।
କୁହ।
ପକା। ତମ ଡାକୁଛି ଶୁଣୁନ।
କୁହ। ମମି ତ ମମି।
ମମି ଡକାଉଛି ବାବାକୁ।
ଲାଜ ମାଇଲେ।
ଏଠି ଆମର ଚିକେନଟା ପୁରାପୁରି ହେଇ ଆସିଲାଣି। ବାସ୍ନା, ଓଫ, ବାସ୍ନା ପୁରା ଘର କମ୍ପେଇ ଦଉଛି। ନହେଲେ ପ୍ରୀତି କେମିତି ମୁହଁଟା କରିଛି ଦେଖିଲ? ପ୍ରୀତି ଖାଲି ଲାଳ ଗଡୁଆ, ପେଟ କାଟେ ତାକୁ ତଳେ ଆଗ ପକେଇଦବା ଆଗ। ଏ ଏକାଥରେ ପାଣି ଦେଇ ଟିକେ ଫୁଟେଇ ଦଉନ।
କଣ ଅରୁଆ ଭାତ ହେଇଛି?
ହଁ, ଅରୁଆ ଭାତ ହେଇଛି, ଅରୁଆ ଭାତ ହେଇଛି, ଡାଲି ଟିକେ ହେଇଛି, କଷା ନଗେଇ ଖାଇବୁ, ସାଲଡ଼ ଟିକେ ହେଇଛି, ସବୁ ହେଇଛି ନା। ପାଟିଟା ତୋର ଭାରି ଚିକଣ ଲୋ। ତା ନାଳ ହୋଇ ପଡ଼ିଲାଣି, ତା ପାଟି ଜିଭ କାଢି ସାରିଲାଣି।
ଦେଖିବା।
ଆମେ ଟେଷ୍ଟ କରିବୁ। ଏଇଗୋଟା ଦଉନ, ସ୍ୱାମୀ ମତେ କରିକି ଦେଇଛନ୍ତି। ସବୁଦିନ ମୁଁ ତାଙ୍କୁ ଟେଷ୍ଟ କରିବାକୁ, ଆଜି ସେ ମତେ ଟେଷ୍ଟ କରିବାକୁ। ଏ କେହି ଅନାନି।
ଏ କଣ ହେଲା କି ଅନେଇଲେ?
ମୋ ପେଟ କଣ ହବ?
ଆଉ ଆଉ ଆଉ
ଲେଗ ପିସ୍ ସିଝି ଯାଇଛି। ସିଝିଗଲାଣି।
ହୁଁ।
ଲେଗ ପିସ୍ଟା ସିଝି ଯାଇଛି। ପାଣି ଦେଇକି ବସେଇଦିଅ, ହେଇଗଲାଣି।
ପତଳିଆ ଦେଖ।
ଲୁଣ ପୁରା ଠିକ ହେଇଛି, ପୁରା ଟେଷ୍ଟି।
ଯୋଉ ପାଣି।
ଗ୍ଲାସଟା ଦଉନ, ଗ୍ଲାସଟା।
ମୋ ହାତ ଆଇଁଷ ହେଇଛି, ତୁ ନେଇଯାଉନ ଆସିକି। ମୁଁ ଟିକେ ଟିକେ ଚାଖି ଦିଅ ସମସ୍ତେ ଟିକେ ଟିକେ, ନହେଲେ ମୋ ପେଟ କାଟିବ। ନ
ହଁ, ଚାଖି ଦିଅ।
ହୁଁ।
ଜ୍ୟୋତି ଚାଖିବାକୁ ଟିକେ ନାଇଁ ଦିଅନି ଭାଇ ତ।
ଆଉ କଣ?
ବେଶୀ ପାଣି ବି ଦବନି।
କହିବ କେତିକି?
ବେଶୀ ପାଣି ଦିଅନି, ଇଏ ଖାଇବା ନା।
ଆଉ ଦେବି?
ନା, ଦଉନୁ, ଟିକେ ଫୁଟିବନି। ଦେ ଗ୍ଲାସ୍ ପାଣିଟା ଦେ। ଟିକେ ଜୁକୁ ଜୁକିଆ ଅଛି, ଆଉ ଟିକେ ପାଣି ଦେ। ଟିକେ ଜୁକୁ ଜୁକିଆ ରହିବ। ତାତି ଯାଉଛି ମୋ ହାତ। ମୋ ଝିଅ କୁଆଡ଼େ ଗଲା?
ହବ।
ଝୁଆ ଇଏ ଆମର ଆସିଲେ ଚଡି ମ୍ୟାନ୍, ଗରମ ହଉଛି ଚଡି ମ୍ୟାନ୍।
ଏତିକି ପାଣି।
ହଁ ବାପା, ଜନ୍ମଦିନ ଆସିଛନ୍ତି ଭଣଜା ଏଠି ମୁଣ୍ଡିଆ ମୋର ଯାଉ। ଆଦିର ସେତକ ଆମର ଅଛି ବା ସେଦୁଅ।
କଣ ନେଇକି ଆସିଛି ଦେଖିଆ।
ବର୍ତ୍ତମାନ ଆଜି ହଉଛି ଆମ ଆଦିର ଜନ୍ମଦିନ।
ସେ ଦୁଅ।
ପୁର ପିଠା କରିକି ଆଣିଲୁନି।
ନାଇଁ, ସେ କହୁଥିଲେ, ମୁଁ ନାନା କହିଲି ନାଇଁ, ତୁ ସେଦୁଅ ଦେଇଦେ।
ସେ ଦୁଅ ନେଇ।
କୁହ କୁହ, ହାପି ବାର୍ଥଡେ।
ଭାଇ କହିଦେ ହାପି ବାର୍ଥଡେ।
କେମିତି କଳା ଦେଖାଉଛନ୍ତି। ଝିଅ, ଭାଇ କହିଦେ ହାପି ବାର୍ଥଡେ କହିଦେ ଭାଇ କି।
ଭାଇ ତ କଣ ଗିଫ୍ଟ ଆସିବ?
ଭାଇର ଗୋଟେ କ୍ୟାରମ ବୋର୍ଡ ଦରକାର, ତାଙ୍କର ଗୋଟେ କ୍ୟାରମ ବୋର୍ଡ ଗୋଟେ ଦରକାର।
ଗୋଟେ ଜଣଙ୍କୁ ବ୍ୟାଟ୍।
କହିଦବା କଣ କ୍ୟାରମ ବୋର୍ଡ ନା କଣ କହୁଛ ନା?
I
କ୍ୟାରମ ବୋର୍ଡ ବା।
ସିଏ କହୁଥିଲା।
କ୍ୟାରମ ବୋର୍ଡ।
ହଁ,
ଏଇ ଟିକେ ନାଇଟ୍ ଅଟୋ।
ଆଉ ଛୋଟିଆ
ବଡ ଆଉ ଗୋଟେ ବଡ ନେଇ ଆସ, ଦିଦି ଭାଇ ଯାକ ଖେଳିବେ।
ପଇସା
ନାଇଁ, ବଡଟା ନେଇ ଆସ, ସେ ନେଇଯିବେ।
କାଠର ନୁହଁ, ପ୍ଲାଷ୍ଟିକର।
ବର୍ତ୍ତମାନ ଆମର ଚିକେନ ପୁରା ରେଡି। ଏବେ ଆମେ ସମସ୍ତେ ଚାଲିଲୁ ମିଶିକି ଏକାଠି ଖାଇବୁ ଆଉ ଦେଖା ହେବା ଖାଇବା। ବର୍ତ୍ତମାନ ଭୋଜି ସରିଲା ପରେ ଆମର ଏଠି ଖିଆ ଚାଲିଛି। କେମିତି ଲାଗୁଛି ସମସ୍ତଙ୍କୁ? ଭାଇର ହାତ ରନ୍ଧା ପୁରା ଟେଷ୍ଟି। ପ୍ରୀତି ଆଉ ଅନଉନି, ମୋ ଝିଅ ବି କହୁଛି ଟେଷ୍ଟି। ବାବା ରାନ୍ଧିଛନ୍ତି, ବାବା ଆଜି ମାମା ହେଇକି ରାନ୍ଧିଛନ୍ତି। ମୋ ଝିଅକୁ ଆଜି ହସ ମାଡୁଛି। ସେ ଖାଉଛି ଭାତ, ସେ ଟୋଟାଲି ତାର ସରୁନି।
ଏଇଠି ବସ। ସେଇଟା ହାତରେ।
ଆମର ହେଇଛି ପୁରା ବଡ କଂସା, ଆମେ ଏଥିରେ ଖାଇବୁ ରିଙ୍କିର ମୋର। ପ୍ରୀତି, ତୁ କାଇଁ ଏତେ ଏଇଠି, ତୁ କାଇଁ ଏତେ ଆଉ ଟିକେ ଆଡ଼ିକି ଆସୁନୁ ଭାରି। ମୁହଁ ବନୁର।
ଭାତ ଟିକେ ଟିକେ।
ସମସ୍ତେ ଆସିକି ବସି ପଡ଼ିଲେ ଏଇଠି ସବୁ ଟିଭି ଦେଖିବାକୁ। ହେଲା, ପେଟ ଥଣ୍ଡା ହେଇଗଲା, ଆସିଗଲେ ସମସ୍ତେ ଟିଭି ଦେଖିବାକୁ। ନାଇଁରେ, କିଛି ବାହାରିନି। ସେଇଟା କାହା ଫୋନ? ରିଙ୍କିର କାହିଁକି କଣ ଲାଇଟ୍ କରୁଛି ମୋବାଇଲଟା କିରେ? ରିଙ୍କି ଗୋଟେ କଣ ନୂଆ କଭର ନେଇଯାଇଛି ରେ। ରିଙ୍କି ଗୋଟେ ନୂଆ କଭର ନେଇଯାଇଛି। ଓକେ, ତମେ ସବୁ ଟିଭି ଦେଖୁଥା। Preeti, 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 tata, bye bye. Finally ଖିଆ ପିଆ ହେରିକା ସବୁ ସରିଗଲା। ଆଉ ମାନେ ମୁଁ ଭାବିଲି ବୋଧେ ଆଜି ଜଲ୍ଦି ସରିବନି, ଦେଖିଲା ବେଳକୁ 1:05-10ରେ ଚିକେନ୍ ଆସିଲା। ଆମର ଖିଆ ପିଆ ମଜାମଜି ସରିଲା ବେଳକୁ 2ଟା 5 ହେଇଛି। ପୁରା ସମାନ ଘଣ୍ଟାକରେ ରୋଷେଇ ହେଇ ଖାଇ ପିଇ ମଜାମଜି ପୁରା ଖତମ। ଆଉ ସମସ୍ତେ ବସି ପରିଲେଣି ପୁରା ଟିଭି ଦେଖିବାକୁ। ମୋବାଇଲ ଟିଭିରେ ବାଲାନ୍ସ ସରିଯାଇଛି, ମୋବାଇଲରେ କନେକ୍ସନ୍ କରି ଟିଭି ଦେଖାଉଛି। ଆଉ ଆମେ ବି ଯିବା ଟିଭି ଦେଖିବା। ଆଉ ଆଜିର ଭିଡ଼ିଓଟିକି ଆମେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଯେମିତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.